ଜଳ ହିଁ ଜୀବନ କୁହାଯାଉଥିବା ବେଳେ ଜଳ ପାଲଟିଛି ଜହର। 2 ବର୍ଷକରେ ମଲେଣି 2 ଜଣ। 21 ତାରିଖ ଦିନ ତ୍ରିଶୁ ସତନାମୀ ମୃତ୍ୟୁବରଣ କରୁଥିବା ବେଳେ କୁନୁ, ବୃଷଭ, ଲକ୍ଷ୍ମୀଧର, ବନିତା, ସୌଦାମିନୀ, ଅରୁଣ ଏପରି ଆଉ 7 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଳିଆକୁଣ୍ଡଲ ଗ୍ରାମରେ। ସେହି ସାହିରେ ବସବାସ କରନ୍ତି 60ରୁ ଉର୍ଦ୍ଧ୍ୱ ପରିବାର। ଜିଲ୍ଲା ଏବଂ ଜିଲ୍ଲା ବାହାରେ ଚିକିତ୍ସିତ ହେଉଥିବା ବେଳେ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଗରିବ ଶ୍ରେଣୀର ହୋଇଥିବାରୁ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି ରୋଗୀ। ସାହିର ପାନୀୟ ଜଳ ନିମନ୍ତେ ରହିଛି 2ଟି ନଳକୂପ। ଏହି ନଳକୂପ ପାଣି ପିଇ ମଧ୍ୟ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସରକାର ଗାଁ ଗାଁରେ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ଗ୍ରାମରେ କାର୍ଯ୍ୟକାରୀ ହେଉନଥିବା ଯୋଗୁଁ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଡନୀ ରୋଗର ଶିକାର ହେଉଛନ୍ତି ଲୋକେ। ଏବେ ତୀର୍ଥ ସତନାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଭୟ ସୃଷ୍ଟି ହେଉଛି ସାହିରେ। ଏ ସମ୍ପର୍କରେ ଆମ ପ୍ରତିନିଧି ତ୍ରିଲୋଚନ ସୁନାନୀ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଭଗବାନ ପଣ୍ଡାଙ୍କ ସହିତ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଆମ ଡାକ୍ତରୀ ଟିମ୍ ଅନୁଧ୍ୟାନ କରିବୁ ବୋଲି ଭଗବାନ ପଣ୍ଡା କହିଛନ୍ତି। Bureau report, Kalahandi TV.